ଗୁଡ୍, ଠିକ୍ ଟାଇମ୍ରେ ତମେ ମୋ ପାଖକୁ ଆସିଛ। ତମର କି ତମ ଫ୍ୟାମିଲିର କିଛି ବି ଅସୁବିଧା ହେବନି। ମୁଁ ଯାଉଛି ଏବେ ତମ ପାଇଁ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରୁଛି।
ମୋର ଅସୁବିଧା ହେଲେ ଚଳିବ ସାର୍, ହେଲେ ମୋ ଫ୍ୟାମିଲିର ଯେମିତି କୌଣସି ଅସୁବିଧା ନ ହଉ।
ଆରେ ୟାର, ଆଗେ ସିନା ତମେ ସେଭ୍ ରହିଲେ ତମ ଫ୍ୟାମିଲି ସେଭ୍ ରହିବ।
ଥରୁଟେ ବି କହିଥାନ୍ତ ଜୁଲିଏଟ୍ ତୁ ଏ ଘର ଛାଡ଼ି ଚାଲିଯା, ଦେଖିଥାନ୍ତ ଏ ଘର କଣ, ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି। ତମ ପାଇଁ ତମ ସମ୍ମାନ ଯେତିକି ବଡ଼, ମୋ ପାଇଁ ମୋ ସିନ୍ଦୁର ତାଠୁ ବଡ଼।
ଆରେ ରୋମିଓ, ତୁ ବାହାରେ କାଇଁ ଶୋଉଛୁ?
ମୁଁ ତ ସବୁଦିନ ବାହାରେ ଶୁଏ।
ଆରେ ଜୁଲିଏଟ୍ ଘରେ ନାହିଁ ତୁ ଜାଣିନୁ କି? ତୁ ଘରେ ଶୋଇଥିଲେ ହେଇଥାନ୍ତା ପା।
ଯା ଏଠୁ। ତୁ ଯାଉଛୁ ନା ନାଇଁ? ତୁ ଯାଉଛୁ ନା ନାଇଁ? ଦେଖିବୁ ଅବିକା। ନାଇଁ ବୋଉ, ମୁଁ ଶୋଇଛି, ତୁ ଯା।
ଆଚ୍ଛା ହଉ।
ଆଉ ତମମାନଙ୍କୁ କଷ୍ଟ ଦେବିନି, ଆଉ ହଇରାଣ କରିବିନି। ମୁଁ ଡିସାଇଡ୍ କରିଛି, ମୁଁ ଏବେ ଏଠୁ ଚାଲିଯିବି। ଆରେ ବାବା, ଗୋଟେ ଝିଅ ହେଇ ମୁଁ ତମକୁ ବିଶ୍ୱାସ କରୁଛି, ଆଉ ଗୋଟେ ପୁଅ ହେଇ ନିଜ ଉପରେ ବିଶ୍ୱାସ ନାହିଁ। ତମେ ଏତେ ବଡ଼ ଡରୁଆ। ହୁଁ, ସାହସ ଅଛି ଯଦି ଆସ ଦେଖିବା। ମୁଁ ତ କହିନି ତମେ ମୋର ସ୍ତ୍ରୀ ବୋଲି।
ଆରେ ହ୍ୟାଲୋ,
ମୁଁ ଇନ୍ସପେକ୍ଟର PK Mohanty କହୁଛି। କୋଉଠି ଅଛୁ?
ସାର୍, ମୁଁ ପିଲାମାନଙ୍କୁ ଛାଡ଼ିବାକୁ ଆସିଥିଲି।
ଶୀଘ୍ର ଥାନାରେ ପହଞ୍ଚ।
ଠିକ୍ ଅଛି।
ଆପଣ ଏଠି ବସିଥାନ୍ତୁ, ତମେ ଭିତରକୁ ଆସ।
ନମସ୍କାର ସାର୍।
ଶୀଘ୍ର ଆସିବାକୁ କହିଥିଲି। ହୁଁ, ଡେରିରେ ଆସିଲୁ, ସାଙ୍ଗରେ ଓକିଲ ନେଇକି ଆସିଛୁ। କ'ଣ ହେଇଛି?